ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଜାଣିପାରୁଥିବେ, ୟାକୁ ତ ଜାଣିଛନ୍ତି, ଇଏ ହେଉଛି ଭାଇରାଲ ବୟ। କାହିଁକିନା ୟାକୁ ଇଏ ଆଉ ଅଲଗା ଭିଡ଼ିଓରେ ବି ଅଛି। ଇଏ ଭଲ ଗୀତ ଗାଏ, ଡ୍ୟାନ୍ସ ବି ଭଲ କରେ। ତ ସେଇଠି ୟାଙ୍କ ଘରକୁ ମୁଁ ଆସିଛି। ୟାଙ୍କର ଏଇ ସାଇଡ଼୍ର ମୁଁ ଦେଖାଉଛି। ୟାର ଯେଉଁ ଅଛି ଲେଫ୍ଟ ସାଇଡ଼୍ର, ସେଇଟା ତାଙ୍କର ଗୋଟେ ପୋଖରୀ ଅଛି, ଦେଖାଇ ଦେଉଛି। ଏଇଟାରେ ତାଙ୍କର ଚିଙ୍ଗୁଡ଼ି ଚାଷ କରନ୍ତି। ଆଉ ଯାହାର ଯାହାର ଚିଙ୍ଗୁଡ଼ି ନେବା ପାଇଁ ଦରକାର ହେଉଥିବ, ଏଇ ଯେଉଁ ଭାଇରାଲ ବୟ ସହିତ କଣ୍ଟାକ୍ଟ କରିବେ। ଆଉ ଇଏ ଗୋଟେ ଆଣିଛି, ଗୋଟେ ମୋବାଇଲ, ଗୋଟେ ହେଡ଼ଫୋନ୍ ଆଣିଛି। ତାର 1200 ମଡ଼େଲ ଚାଲୁନାହିଁ। ସେ ମୋତେ ଫୋନ୍ କରୁଛି। ମୋର ଯେଉଁ ହେଲୋ ଟୋନ୍ ଅଛି, ତ ସେଇଟାରେ ସେ ଗୀତଟା ଶୁଣୁଛି ସେଇଟା। ଆଜି ଆମେ ଗୋଟେ ନୂଆ ଜିନିଷ ପ୍ରିପେୟାର କରିବା, ଯେଉଁଟାକି ଆମର ରୋଷେଇ କରୁଛି ମିଷ୍ଟର ସୌମ୍ୟ। ଇଏ ଭଲ ରୋଷେଇ କରେ। ଏହାର ଆଜି କଲେଜ ନାହିଁ, ତେଣୁ ସେ ଯାଇନାହିଁ। ତେଣୁ ସେ ଘରେ ରୋଷେଇ କରୁଛି ପନିର। ଯେହେତୁ ଆଜି ସାଧା ବାରି ଅଛି, ତେଣୁ ସେ ରୋଷେଇ କରୁଛି ପନିର। ଆଉ ୟାର ରୋଷେଇ କରିବା ଟିକେ ୟୁନିକ୍ ଷ୍ଟାଇଲ୍ ଅଛି, ଆଉ ଭଲ ବି ରୋଷେଇ କରେ। ଆଉ ୟାକୁ ଟିକେ ନନଭେଜ୍ ଆଇଟମ୍ ଭଲ, ମଟନ୍, ଚିକେନ୍, ଦହି ମାଛ, ଏଇଗୁଡ଼ା ସବୁ ଆଇଟମ୍ ସେ ଭଲ କରେ। ପନିରଟା ବି ବଢ଼ିଆ କରେ, ରୋଷେଇ ଭଲ କରେ। ମାନେ ଟିକେ ଆଜିକା ଜେନେରେସନ୍ ଯେଉଁ ଯେଉଁ ତରକାରୀ କି ପସନ୍ଦ କରନ୍ତି, ସେଇ ସେଇ ତରକାରୀ ସେ ଭଲ ରୋଷେଇ କରେ। ନହେଲେ ତାର ଗୋଟେ ଆଇଡ଼ିଆ ବି ଅଛି, ସେ ଆଇଡ଼ିଆ ବନେଇକି କରିଦେବ ସେ। ଏଇଟା ସବୁ ପନିର ତାର ସବୁ ଭଲସେ ପନିରକି ତାକୁ ଯେମିତି ଯେଉଁ ଷ୍ଟାଇଲ୍ର ଭାଜିଲେ ଭଲ ଲାଗିବ, ସେଇ ଷ୍ଟାଇଲ୍ର ମସଲା ତାର ସେ ବହୁତ ଗୁଡ଼ା ମସଲା ଜାଣିଛି। ମିନିମମ୍ ଯେଉଁ ଯେଉଁ ମାନେ ତରକାରୀର ପଡ଼େ, ଯେଉଁ ବାହାଘରିଆ ଫାହାଘରିଆ ତରକାରୀର ପଡ଼େ, ଆଉ ଯେଉଁ ଯେଉଁ ମସଲା ସେଇ ସେଇ ମସଲା, ନହେଲେ କମ୍ ମସଲାରେ ଖାଲି ଯେଉଁ ଜିରା ଦେଇକି କମ୍ ମସଲାରେ ରୋଷେଇ କରିଦେବ। ଆଉ ସବୁ ପ୍ରକାର ତାକୁ ଜଣା, କିନ୍ତୁ ଏଇସବୁ ଆଇଟମ୍ ଟିକେ ଭଲ କରେ। ଆଜିକା ଜେନେରେସନ୍ ଯେଉଁ ଯେଉଁ ତରକାରୀ ଚଏସ୍, ସେଇ ସେଇ କରେ, ତାକୁ ଭଲସେ ଜଣା। କିଛି ନହେଲେ ସେ ୟୁଟ୍ୟୁବ୍ରୁ ଦେଖିକି ବି ଗୋଟେ ଆଇଡ଼ିଆ ବନେଇକି ଥରେ ଦୁଇ ଥର କରିଦେଲା ପରେ ତାର ଗୋଟେ ନିଜର ଆଇଡ଼ିଆ ଆସିଛି। ଆଉ କେଉଁଟା ଜିନିଷଟା କମ୍ ଥିବ, ତ ସେଇଟା ନେକ୍ସଟ ତାପରେ ଯେତେବେଳେ ସେ ପ୍ରିପେୟାର କରିବ, ସେଇଟା ହେଇଯାଏ। ଇଆର ଆଜି କଲେଜ ନାହିଁ। ସକାଳୁ ଯାଇଥିଲା ଆମ ସହିତ ମାର୍କେଟିଂ କରିବା ପାଇଁ। ନିଜେ ମାର୍କେଟିଂ କରିକି ଆସିକି ତାର ଗୋଟେ ବନଉଛି। ଆଉ ଏଇ ଜିନିଷଟା ବହୁତ କମ୍ ପିଲା ଜାଣେ, କାହିଁକିନା ରୋଷେଇ କରିବା ଗୋଟେ ଭଲ ହ୍ୟାବିଟ୍। କେତେବେଳେ କେଉଁ ମୁହୂର୍ତ୍ତରେ ଦରକାର ପଡ଼ିଲେ ବି ନିଜେ ରୋଷେଇ କରିକି ଖାଇପାରିବା। ଆଉ ଏଇଟା ସମସ୍ତେ ଜାଣିବା ବି ଦରକାର। ତେଣୁ ଅନ୍ୟ ଉପରେ କାହିଁକି ଡିପେଣ୍ଡ ହେବ? ଯେଉଁ ତରକାରୀ ଯେତେବେଳେ ଯାହା ପସନ୍ଦ ଆସିଲା, ସେଇଟା କରିବା ବି ଗୋଟେ ପ୍ରକାର ଭଲ। ଏଇଠି ପଡ଼ିଗଲା ଆମର କାଜୁ। ଆଉ କାଜୁ ପରେ ଏଠି କ୍ୟାପ୍ସିକମ୍ ଅଛି ପଡ଼ିବ, ଆଉ ଯାହା ଯାହା ଅଛି ସେଇଟା ସବୁ ପଡ଼ିବ। ଏଇଟା ଆମର ଅଧା ପାଖାପାଖି ହେଇ ଆସିଲାଣି। ଆଉ କୁକରକୁ ପଚାରିଲେ ଜଣାପଡ଼ିବ ତାର କେତେ ସମୟ ବାକି ଅଛି। ସେ କହୁଛି ଆହୁରି ପାଖାପାଖି ଅଧଘଣ୍ଟେ ଲାଗିବ। ସିଏ ତାର ଯେହେତୁ ଯେତେବେଳେ ତାର ରୋଷେଇ କରୁଛି, ତେଣୁ ତା ହିସାବରେ ସେ ତାର କହିଲା ଗୋଟେ ଟାଇମ୍।
ସୁନ୍ଦର ଗୋଟେ ଭିଡ଼ିଓ ହେଇଥିଲା।
ଏଇଠି ଆମେ ତା ଦେହରେ କିଛି ଆଡ଼୍ କରାଗଲା, ଯେଉଁ ଯେତିକି ସବୁ ଥିଲା ପନିର ଯେଉଁ ପଡ଼ିବାର ଥିଲା, ତେଣୁ ସେଇଟାକୁ ଆଡ଼୍ କରାଗଲା। ତାପରେ ଆଉ କିଛି ସମୟ ପରେ କଷିଲା ପରେ ହେଇଯିବ, ହେଉଛି ଆମର ରେଡ଼ି ହେଇଯିବ ପନିର। ଅବଶ୍ୟ ତା ରୋଷେଇ ଜଣାପଡ଼ୁଛି ପନିରଟା ପୁରା ମାନେ ରେଟିଂ 10ରୁ 10 ଆସିବ ଜଣାପଡ଼ୁଛି। ତାର କ୍ୱାଲିଟିରୁ ଜଣାପଡ଼ୁଛି, ସବୁ ଯାକ ଜିନିଷ ପୁରା ପିଓର ଜିନିଷ ଦିଆହେଉଛି ସେଇଥିପାଇଁ। ଆଉ ଟାଇମ୍ ବି ସେ ବହୁତ ସମୟ ନେଉଛି। ଯେତିକି ସମୟ କହି ତାକୁ ଆହୁରି ଅଧଘଣ୍ଟା ଅଧିକା ଦିଆହେଇଛି। ସେ ତାର ଆଉ କ୍ୱାଲିଟି ଜଣାପଡ଼ୁଛି, ସେଇଟା ବି ଭଲ ହେବ। ଏବେ ହେଉଛି ପଡ଼ିବ କ୍ୟାପ୍ସିକମ୍। ତାର ଅଛି କେଉଁଟା କେଉଁଟା ପରେ କେଉଁଟା ପଡ଼ିବ, ତାର ଗୋଟେ ପ୍ରୋସେସ୍ ଥାଏ। ତେଣୁ ସେ ସେଇ ପ୍ରୋସେସ୍ ହିସାବରେ ବି ପଡ଼ୁଛି। କିନ୍ତୁ ଭଲ ହେବା ଦରକାର। ଯଦି ନ ଭଲ ହେଲା, ତାହେଲେ ଆଜିଠୁ ଏହାର ଯେଉଁ ଯେତିକି ରେଟିଂ ଅଛି ପୁରା ଜିରୋ ହେଇଯିବ। ଜଣାପଡ଼ୁଛି ଏହାର ଆଇଡ଼ିଆ ଆଉ ତରକାରୀ ଦେଖିଲେ ଜଣାପଡ଼ୁଛି ଆଜି ସବୁଠୁ ଟଫ୍ ହେବ।
ଲାଇଟ୍ ଗୁଡ଼ା ନା ରିଫ୍ଲେକ୍ଟ ହୋଇ ଭଲ ହେ। ସାଇଡ୍ ଲାଇଟ୍ ଗୁଡ଼ା।
ଏବେ ହେଇ ଆସିଲାଣି ଆମର ପନିର। ଆଉ ଯେଉଁ ଯେଉଁ ଜିନିଷ ସବୁ ମିଶିବା କଥା ପାଖାପାଖି ମିଶିଗଲାଣି, ଆଉ ଖାଲି ଟିକେ କଷି ହେଇଗଲେ ହେଇଯିବ ଆମର ପନିର। ଅବଶ୍ୟ ବଢ଼ିଆ ହେଇଛି, ଦେଖିଲେ ଜଣାପଡ଼ୁଛି ଭଲ ହେଇଛି। ଏବେ ପ୍ରାୟତଃ ହେଇ ଆସିଲାଣି ପନିର। ଆଉ ଫାଇନାଲି ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ପଡ଼ିଗଲେ ତ ଜଣାପଡ଼ିଯାଏ ଯେ ଧନିଆ ପତ୍ର ଯେତେବେଳେ ଜଣେ ରୋଷେଇଆ ପକାଉଥିବ, ତାପରେ ଜଣାପଡ଼ିଯାଏ ଯେ ଆଇଦର ତରକାରୀଟା କମ୍ପ୍ଲିଟ୍ ହେଇ ଆସିଲାଣି। ତେଣୁ ୟାର ରୋଷେଇଟି କେମିତି ଲାଗିଲା ତ ସେଇଟାରେ କମେଣ୍ଟରେ ଜଣାଇବେ। ଆଉ ଯଦି କାହାର ଯଦି ଏମିତି ରୋଷେଇ ଦରକାର ହେଉଥିବ, ତାହେଲେ ୟା ସହିତ କଣ୍ଟାକ୍ଟ କରିପାରିବେ। ରୋଷେଇ ବି ଇଏ ଭଲ କରିଦେବ। 5 6 ଜଣ 10 ଜଣଙ୍କ ପାଇଁ ବଢ଼ିଆ ରୋଷେଇ କରିଦେବ। ସ୍ପେସିଆଲି ନନଭେଜ୍ ଆଇଟମ୍ ସେ ଭଲ କରେ। ୟା ପରେ ତାର ଗୋଟେ ମଟନ୍ ଭିଡ଼ିଓ, ମଟନ୍ଟା ହେବ। ମଟନ୍ ଭିଡ଼ିଓ ସେ କହିଛି ଯେ ମଟନ୍ ଭିଡ଼ିଓଟା ତାର ଟିକେ ଭଲସେ କରିବା ପାଇଁ। ସେ ନନଭେଜ୍ ଆଇଟମ୍ ସେ ପାଇଁ ପୁରା ଫିଟ୍। ଆଉ ସ୍ପେସିଆଲି ସେ କରେ ହେଉଛି ଦହି ମାଛ ଗୋଟେ ଥାଏ, ତ ସେଇଟା ହେଉଛି ସେ ସବୁଠୁ ସ୍ପେଶାଲ୍ କରେ, ତାର ସେଇ ଆଇଟମ୍ଟା ସବୁଠୁ ସ୍ପେଶାଲ୍। ଆଉ ଏମିତି ଚାଉମିନ୍ ଆଉ ଏଇ ଟାଇପ୍ର ଆଇଟମ୍, ଚାଉମିନ୍ ଆଉ ମଟନ୍ ଚିକେନ୍ର ଯେତିକି ଆଇଟମ୍ ଆଉ ଏଗ୍ ରୋଲ୍, ଏଇସବୁ ପକୋଡ଼ା, ଚିଲି, ଏସବୁ ଆଇଟମ୍ ତାକୁ ପୁରା ଭଲସେ ଜଣା। ମାନେ ଅଲ୍ ଓଭର୍ ଯେମିତି ରୋଷେଇଆ ରୋଷେଇ କରନ୍ତି, ତ ତାଠୁ ବି ଭଲ ହେଇଯିବ, ବରଂ ଖରାପ ହେବନି। ଖାଲି ଟିକେ ତାକୁ ଟିକେ ମ୍ୟୁଜିକ୍ ସିଷ୍ଟମ୍ ଦରକାର। ଆଉ